ବନ୍ଦର ନଗରୀ ପାରାଦୀପରେ ଅସୁରକ୍ଷିତ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। କେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ। ଯଦି ବିଶ୍ୱାସ ହେଉନି, ଥରେ ଭଲ ଭାବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲକୁ। ମଣିଷ ପିଲାଙ୍କୁ କିଭଳି ବସ୍ତାନି ସଜାଇ ଦିଆଯାଇଛି ସ୍କୁଲ ଅଟୋରେ। ଆବଶ୍ୟକତା ଠାରୁ ଅଧିକ ସଂଖ୍ୟାରେ କୋମଳମତି ପିଲାଙ୍କୁ ବସାଇ ଗାଡ଼ି ଗଡୁଛି। ଅତି ବିପଦପୂର୍ଣ୍ଣ ଭାବେ ଏହି ଯାତାୟାତ ଚାଲୁଥିଲେ ବି ନା ଅଭିଯୋଗ କରୁଛନ୍ତି ଅଭିଭାବକ, ନା ପାଟି ଫିଟାଉଛନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ଯାହାକୁ ନେଇ ଏବେ ପୁରା ସହରରେ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକାଶ ପାଇଛି। ପାରାଦୀପ ସହରରେ ଦିନକୁ ଦିନ ଛତୁ ଫୁଟିଲା ଭଳି ଘରୋଇ ସ୍କୁଲର ସଂଖ୍ୟା ବଢୁଛି। ରାତି ପାଇଲେ ନୂଆ ନୂଆ ସ୍କୁଲ ଜନ୍ମ ନେଉଛି। ହେଲେ ସେହି ସ୍କୁଲକୁ ଯାଆସ କରୁଥିବା ପିଲାଙ୍କ କଥା ଯେମିତି ଭୁଲି ଯାଇଛନ୍ତି ସଭିଏଁ। ଅତି ଦୁର୍ଭାଗ୍ୟ ସହ କହିବାକୁ ପଡୁଛି ଯେ ଯେଉଁ ବେସରକାରୀ ଗାଡ଼ିରେ ଏହି ଛାତ୍ରଛାତ୍ରୀ ଯାଉଛନ୍ତି, ତାହା ଅତ୍ୟନ୍ତ ବିପଦ ସଂକୁଳ। କେଉଁ ସମୟରେ କିଛି ବି ଅଘଟଣ ଘଟିପାରେ କୋମଳମତି ପିଲାମାନଙ୍କ ସହ। କାରଣ ଯେତିକି ସଂଖ୍ୟକ ପିଲା ଅଟୋ ଓ ବସ୍ରେ ଯିବା କଥା, ଡ୍ରାଇଭର ଓ ଲାଭଖୋର କର୍ତ୍ତୃପକ୍ଷଙ୍କ ମନୋବୃତ୍ତି ପାଇଁ ସ୍ଥାନ ଅନୁସାରେ ସଂଖ୍ୟାର ଅନୁପାତ ଗଣିତ ଭୁଲ ହୋଇଯାଉଛି। ଖାଲି ସେତିକି ନୁହେଁ, ଅଭିଭାବକମାନେ ଯେ କାହିଁକି ଏନେଇ ପାଟି ଫିଟାଉନାହାନ୍ତି, ତାହା ବି ବୁଝାପଡୁନି।
ଆମେ ଗତ ବର୍ଷ ଏ ବିଷୟରେ ଯେଉଁ ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ ସଚେତନ କରାଇଥିଲୁ, ମଝିରେ ନୋଟିସ୍ କରିଥିଲୁ ଯେ ଯେଉଁ ପିଲାଙ୍କୁ ଯେତିକି ଅଟୋରେ ଆସିବା ଆବଶ୍ୟକ ସେତିକି ପଠାନ୍ତୁ। କାରଣ ଏ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସମ୍ପୂର୍ଣ୍ଣ ଗାର୍ଡ଼ିଆନ୍ ମାନଙ୍କ ଦ୍ୱାରା, ସ୍କୁଲର ଡାଇରେକ୍ଟ କିଛି ଗାଡ଼ି ଚାଲୁନାହିଁ। ତଥାପି ଆମର ପିଲା, ଆମର ଯେହେତୁ ଆମ ପିଲା ଖାଲି ସେ ସ୍କୁଲର ପିଲା ନୁହଁ, ସେ ରାଷ୍ଟ୍ରର ପିଲା, ତେଣୁ ସେମାନଙ୍କର ସେଫ୍ଟି ଦୃଷ୍ଟିରୁ ଏବଂ ଗାଡ଼ିର ଫିଟନେସ୍ ପେପର ମଧ୍ୟ ଆମେ ତାଙ୍କୁ କହିଥିଲୁ, ଯେଉଁ ଟାଟା ମ୍ୟାଜିକ୍ ହଉ କି ଅଟୋ ହଉ ଯେଉଁ ଚାଲୁଛି ବା ଅନ୍ୟାନ୍ୟ ଯେଉଁ ଗାଡ଼ି ଚାଲୁଛି, ତାଙ୍କ ଗାଡ଼ିର ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଠିକ୍ଠାକ୍ ଅଛି କି ନାହିଁ ହେବା ପାଇଁ। ଏବେ ମଧ୍ୟ ରିସେଣ୍ଟଲି ଏଇ ଗତ ସପ୍ତାହରେ ଆମର ସ୍ଥାନୀୟ ପୋଲିସ କର୍ତ୍ତୃପକ୍ଷ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ ଡାକିଥିଲେ। ସେମାନଙ୍କୁ ମଧ୍ୟ ଆମେ ସମସ୍ତ ସ୍କୁଲର ପ୍ରିନ୍ସିପାଲ ଏବଂ ହେଡ଼ମାଷ୍ଟର ମାନେ ମଧ୍ୟ କହିଥିଲୁ ଯେ ଆରଟିଓଙ୍କ ମାଧ୍ୟମରେ ଏ ଜିନିଷ ଗୁଡ଼ାକ ଟିକେ କଲେ ମଧ୍ୟ ଗାଡ଼ିର ଯେଉଁ ବାହନ ଚାଳକ ଭାଇ ବା ମାଲିକ ମାନେ ସେମାନେ ଟିକେ ସଚେତନ ହେବେ। ଆମେମାନେ ମଧ୍ୟ ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ ଏ ବିଷୟରେ ଆୱାରନେସ୍ କରୁଛୁ। ଏବେ ମଧ୍ୟ ଗାର୍ଡ଼ିଆନ୍ ମିଟିଂ ଯେଉଁଗୁଡ଼ା ସବୁ ହେଉଛି, ଆମେ ସେଥିରେ ମଧ୍ୟ ପିଲାଙ୍କ ସୁରକ୍ଷା ଉପରେ ମଧ୍ୟ ଡିସ୍କସନ୍ କରୁଛୁ। ସେଇଟା ଟିକେ ଅଭିଭାବକମାନେ ଯେତେବେଳେ ନିଜେ ବୁଝିବା ଦରକାର, ସେ ଦେଖିବେ ଯେ ଏଇ ଗାଡ଼ିଟାରେ ଏତିକି ପିଲା ଲୋଡ଼ ନେଉଛି, ତେଣୁ ସିଏ ବି ଇଏ କରିବା। କାହିଁକିନା ଆମେ ବି ତଥାପି ଆମେ ବି ପିଲାଙ୍କୁ ଏଥର ଟିକେ ଆଉ ଟିକେ ଷ୍ଟ୍ରିକ୍ଟ କରିବୁ, କାହିଁକିନା ପିଲାମାନେ ବି ଆସିଲା ବେଳେ ଯେମିତି ଅସୁବିଧାର ନ ଏଠି ରୋଡ଼ ଜାମ୍ ଏରିଆ ରୋଡ଼ଟା, ପାରାଦ୍ୱୀପ ରୋଡ଼ଟା, ପିଲାମାନେ ଆସୁଛନ୍ତି ପ୍ରାୟ ଦୋଛକି ଗଡ଼ରୁ ଆସୁଛନ୍ତି। ତେଣୁ ଆଉ ଟିକେ ଆମେ ମଧ୍ୟ 100% ସେଥିରେ ସଚେତନ ମଧ୍ୟ ପିଲାଙ୍କୁ ମଧ୍ୟ ଏଥର କରେଇବୁ। ଡାଇରେକ୍ଟ ପିଲାଙ୍କୁ କହିବୁ ଯେ ପିଲା, ଏଇ ଗାଡ଼ି ଯଦି ଏତିକି ଆସୁଛି, ତମ ପ୍ୟାରେଣ୍ଟସକୁ ଆମକୁ ମଧ୍ୟ ଅବଗତ କରାଅ। ପ୍ରଶାସନିକ କର୍ତ୍ତୃପକ୍ଷ ଯଦି ଆଉ ଟିକେ ଇନିସିଏଟିଭ୍ ନିଅନ୍ତେ, ଏଇଟା ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେବ। ଏଥିରେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ପ୍ରସ୍ତୁତ, କାରଣ ପିଲାଙ୍କର, ପ୍ରତ୍ୟେକ ପିଲାର ସୁରକ୍ଷା ହେଉଛି ପ୍ରତ୍ୟେକ ନାଗରିକ ହିସାବରେ ଆମର ଦାୟିତ୍ୱ, ସ୍କୁଲ ହିସାବରେ ମଧ୍ୟ ମୋର ମଧ୍ୟ କର୍ତ୍ତବ୍ୟ।
ସେପଟେ ଏହାକୁ ଦେଖି ଚୁପ୍ ରହିବାକୁ ପସନ୍ଦ କରିନାହାନ୍ତି ସ୍ୱେଚ୍ଛାସେବୀ। ସମ୍ପୃକ୍ତ ସ୍କୁଲକୁ ଜଣାଇ ପଦକ୍ଷେପ ନେବାକୁ ଦାବି କରିଥିଲେ ବି କୌଣସି ଲାଭ ହେଉନଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ସ୍ୱେଚ୍ଛାସେବୀ ପ୍ରତାପ ନାୟକ। ତେବେ ଏଭଳି ଗୁରୁତର ସମସ୍ୟା ସମ୍ପର୍କରେ କିନ୍ତୁ ପାରାଦୀପ ଏଡିଏମ୍ କହିଛନ୍ତି, ଏହାକୁ ଦେଖିବା ଓ ଜଗିବା ପୁଲିସର କାମ।
ସେମାନେ ତ ବ୍ୟାନ୍ କରାହେଇଛି ଯେ ମିନିମମ୍ 15 ଜଣିଆ ନହେଲେ ହବନି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ନୋଟିଫିକେସନ। ଆଉ ଓପିନିଅନ କଣ ଦେବି? ଓପିନିଅନ ବୋଲେ ଆକ୍ଚୁଆଲି ପୋଲିସକି ଓପିନିଅନ ନିଅ। ପୋଲିସ ନିଅ ଯେ ଏମିତି ଆଇନ ଅଛି ସରକାରଙ୍କର, ସେମାନେ ଭାଇଲେଟ୍ କରି ଅଟୋରେ ନେଉଛନ୍ତି, ଆପଣ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ତା ନିୟମ ଅଛି 15 ଜଣରୁ କମ ଗୋଟେ ଇଏରେ ଯିବେନି, ମାନେ ସେଇଭଳିଆ ଗାଡ଼ି ହେଲେ କଣ ହେଲା, ସେଇଟା ଏନଫୋର୍ସମେଣ୍ଟଟା ପୋଲିସର ନା।
ତାପରେ
ଜିଲ୍ଲାପାଳ ନୁହେଁ ଯେ ସେ ଟ୍ରାନ୍ସପୋର୍ଟ ବିଭାଗ, ସେ ସତ୍ୟବ୍ରତ ସାହୁ ଗୋଟେ ଥିଲେ ସେତେବେଳେ ସେକ୍ରେଟାରୀ ଟ୍ରାନ୍ସପୋର୍ଟ କମିଶନର ବୋଧେ। ସେ ଗୁଡ଼ା କରିଥିଲେ ଯେ ମିନିମମ୍ 15 ଜଣିଆ, 15 ସିଟେଡ୍ ନହେଲେ ପିଲାଙ୍କୁ ନେଇପାରିବ ନାହିଁ। ଆଉ ଏବେ ସେଟା ମାନୁନାହାନ୍ତି। ଆଉ ତାକୁ କଣ ତମେ ଏମିତି ଅଟୋରେ ବାପା ମା ମାନେ
ଆଜ୍ଞା ସାର୍।
ସହଯୋଗ କଲେ ସିନା ହବ। ଆଉ ତାକୁ କଣ ଇଏ ଛୋଟ ଛୋଟ କଥାରେ ସବୁ ଦେଖିବା, ଆମେ ଟିକେ ତାକୁ ଭିତରିଆ ଅନଅଫିସିଆଲି ମୁଁ କହୁଛି ହେଲା।
ଏଠି ପ୍ରଶ୍ନ ଉଠୁଛି, ଦାୟିତ୍ୱ ଯାହାର ବି ଥାଉ ନା କାହିଁକି, ଦେଶର ଭବିଷ୍ୟତଙ୍କ ଜୀବନ ସହ ଖେଳ ଖେଳିବାର ଅଧିକାର କି କାହାକୁ ଦେଇଛି? କାହିଁକି ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏନେଇ କାଠଗଡ଼ାକୁ ଟଣାଯିବନି? ଆଉ ଆଜି ପାଟି ଫିଟାଉନଥିବା ଅଭିଭାବକ ନିଜ ପିଲାର କିଛି ଅଘଟଣ ହେଲେ ପାଟି ବନ୍ଦ କରି ରହିପାରିବେ ତ? ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।